ଶବକୁ ମିଳିଲାନି କାନ୍ଧ। ଭାଇଚାରା ସହରରେ ହୃଦୟ ବିଦାରକ ଦୃଶ୍ୟ। ଶେଷରେ ଟ୍ରଲିରେ ବୁହା ହୋଇ ଶବ ଗଲା ମଶାଣି। ଏହି ଘଟଣାକୁ ନିନ୍ଦା କରିଛନ୍ତି ମୋ କଟକ ସୁରକ୍ଷା ମଞ୍ଚ। କହିଛନ୍ତି, ହରିଶ୍ଚନ୍ଦ୍ର ଓ ମହାପ୍ରୟାଣ ଯୋଜନା ହୋଇଛି କାହା ସ୍ୱାର୍ଥରେ? ତେବେ କୁହାଯାଉଛି, ଦିନକୁ ଦିନ ଲୋକେ ଆଧୁନିକ ହେବା ବେଳେ ମଣିଷ ପଣିଆ ସେତିକି ପରିମାଣରେ ମରି ମରି ଯାଉଛି। କଟକ ଶେଖବଜାରରୁ ଆସିଥିବା ଏହି ଦୃଶ୍ୟକୁ ଦେଖିଲେ କେଉଁଠି ନା କେଉଁଠି ଏହି କଥା ମନକୁ ଆସୁଛି। ତେବେ ଏହା ଏକ ଦୁଃଖଦାୟକ ଘଟଣା। ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମର ଅବହେଳାକୁ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ଆଗକୁ ଏଭଳି ଘଟଣା ନ ହୁଏ ସେଥିପାଇଁ ଆଜି ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ସମ୍ପାଦକ ଜିତେନ୍ଦ୍ର ସାହୁ ଅଧ୍ୟକ୍ଷତାରେ ଖାନନଗରର କାଳୀଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମହାପ୍ରୟାଣ ହରିଶ୍ଚନ୍ଦ୍ର ଯୋଜନାକୁ ସଠିକ୍ ଭାବେ ଉପଯୋଗ କରିବା ସହ ଟ୍ରଲିରେ ଶବ ବୁହା ହେବା ଘଟଣାର ସଠିକ୍ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଛନ୍ତି।
ଏହି ଘଟଣା ଇଏ ଆଜି ନୁହଁ, କଟକରେ ପୂର୍ବରୁ ମଧ୍ୟ ବାର ବାର ଘଟିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଆଜି ପର୍ଯ୍ୟନ୍ତ ଆଖି ଖୋଲି ନାହିଁ। ତେଣୁ ଆମେ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରକୁ ନିବେଦନ କରୁଛୁ, ତୁରନ୍ତ କଟକ ମହାନଗର ନିଗମ ତରଫରୁ ଯେଉଁ 30 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ମହାପ୍ରଣୟ ଗାଡ଼ି, ସ୍ୱର୍ଗରଥ ଗାଡ଼ି କିଣାଯାଇଛି, ତାକୁ ଲୋକଙ୍କ ସେବାରେ ଲଗାଯାଉ ଏବଂ ତିନୋଟି ପ୍ରମୁଖ ସ୍ଥାନରେ କଟକ ସତୀଚୌରା, କାଳିଆବଦା ମହାଶ୍ମଶାନ ଏବଂ ଖାନନଗର ସ୍ୱର୍ଗଧାମରେ ସତୀ ଚୌରା, ଯେମିତି ଆପଣଙ୍କ ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ କରାଯାଉଛି ନିଃଶୁଳ୍କ ଭାବେ, ସେମିତି ଏଠି ଶବଦାହ କରାଯାଉ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।